ରାସ୍ତା ଉପରେ ଧାନ ତଳି ଲଗାଇ ଗ୍ରାମବାସୀଙ୍କ ନିଆରା ପ୍ରତିବାଦ। ସ୍ବାଧିନତାର ଦୀର୍ଘ ବର୍ଷ ପରେ ବି ଗାଁକୁ ନାହିଁ ପକ୍କା ରାସ୍ତା। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ କୋଦବାହାଲ ଗ୍ରାମ ପଞ୍ଚାୟତ ଗୀର୍ଜା ଟୋଲି ବସ୍ତି ଅଞ୍ଚଳରେ। ଖାଲଖମାରେ ଭର୍ତ୍ତି ପ୍ରାୟ 5 କିମିର ଏହି ରାସ୍ତା ଚାଷ ଜମିର ଭ୍ରମ ସୃଷ୍ଟି କରୁଛି। ରାସ୍ତାରେ ଆଣ୍ଠୁଏ ଲେଖାଏଁ କାଦୁଅ ଜମି ରହିଥିବାରୁ ଯାତାୟାତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ରାସ୍ତା ନଥିବାରୁ ଗାଁକୁ ଆସିପାରୁନାହିଁ ଆମ୍ବୁଲାନ୍ସ। ଗର୍ଭବତୀ ମହିଳା ଓ ରୋଗୀଙ୍କୁ ଖଟିଆରେ ବୁହା ହେଉଥିବା କହିଛନ୍ତି ଗ୍ରାମବାସୀ।
ଆମ ଗାଁରେ ବର୍ଷା ବେଳେ ବହୁତ କାଦୁଅ ହେଉଛି। କାଦୁଅ ହିସାବରୁ ଆମେ ଅଙ୍ଗନବାଡ଼ି ଆମେ ପେସେଣ୍ଟ ବି ନେଇପାରୁନି, ଏଠି ଆମ୍ବୁଲାନ୍ସ ପଶି ପାରୁନି। ଆମକୁ ବହୁତ ଅସୁବିଧା ହେଉଛି, ଆମେ ବୋହିକି ନେଇଯାଉଛୁ।
ଆମର ଏ ରୋଡ଼ 25 ବର୍ଷ ହେଇଗଲା। ଆମେ କମ୍ପ୍ଲେନ୍ ଦେଉଛୁ ଯେ ଆମ ରୋଡ଼ଟା ବନେଇବାର୍ ଲାଗି, ହେଲେ ବନୁନାହିଁ। ସେ ବିଷୟରେ ଆମେ କହୁଛୁ। ଏ ରୋଡ଼ରେ ଧାନ ରୋପବା କଥାଟା ମାନେ ହେଉଛି ଯେ ଆମ ରୋଡ଼ କାଦୁଅ, ବହୁତ କାଦୁଅ, ଚାଲିବାକୁ ସମ୍ଭାଳି ହେଉନାହିଁ।
କରିଥିଲୁ, ଆଗରୁ କରିଥିଲୁ ଯେ ସେ ସମସ୍ତେ କହୁଛନ୍ତି କି ହଁ ହେଇଯିବ ଯେ ରୋଡ଼ ପକ୍କା ହେବ ବୋଲିକରି କହିଥିଲେ। ସେ ପକ୍କା ବି ଏ ପର୍ଯ୍ୟନ୍ତ ହୋଇନି ନା କିଛି ନାହିଁ। ମୁରୁମ ପକେଇଦେଲେ, ଆଉ ମୁରୁମ ପକେଇଲା ପରେ ଆଉ କ'ଣ ଏଇ କାଦୁଅ ହେଉଛି।
ସ୍କୁଲ ଯିବା ପାଇଁ ତ ବହୁତ ଅସୁବିଧା ହେଉଛି। ଆମେ ଚାଲି ଚାଲିକି ସ୍କୁଲ ଯାଉଛୁ। ଡ୍ରେସ୍ ସବୁ ପୁରା କାଦୁଅ ହେଇଯାଉଛି ଆଉ ଆମକୁ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି।
ନବୀନ ସରକାର ସମୟରେ ଦାବି କରି କରି ନିରାଶ ହୋଇଥିବା ଅଞ୍ଚଳବାସୀଙ୍କ ଏବେ ମୋହନ ସରକାରଙ୍କ ଉପରେ ଭରସା। ସୁନ୍ଦରଗଡ଼ ବୀରମିତ୍ରପୁର ସୁଧୀର ପାଣିଗ୍ରାହୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।